ତମ ସରକାର ହିଂସାତ୍ମକ ଆଚରଣ କରିବ, ତମ ରାଜନୀତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି। ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତମର ହିଂସାତ୍ମକ ଆଚରଣ ଅଛି। ପ୍ରଥମ ତ ହେଲା, ଆମକୁ ଡରନ୍ତ ବୋଲି ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁନୁ, ଆଉ ଆମେ ଚାହିଁବୁ ସେ ଆମକୁ ଡରନ୍ତୁ ନାହିଁ, କିନ୍ତୁ ରାଜ୍ୟର ମହିଳାମାନଙ୍କର ସୁରକ୍ଷାକୁ ଡରନ୍ତୁ, ସମ୍ମାନକୁ ଡରନ୍ତୁ ଏବଂ ମହିଳାମାନଙ୍କୁ ଯତ୍ନ ନେବାରେ ଯତ୍ନବାନ। ଏତିକି ହେଲେ ସେ ଇସ୍ୟୁ କିଛି କରୁନାହାନ୍ତି, କିଛି କହୁନାହାନ୍ତି। ଆମକୁ ଡରୁନି ବୋଲି କହିଦେଲେ ଯେ ଇଏ ଯୋଉମାନେ ଦୁର୍ବୃତ୍ତ ମାନେ ଯାହା କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ଗଣଦୁଷ୍କର୍ମ ହଉଛି, ଷଷ୍ଠ ଶ୍ରେଣୀ ଝିଅ ତାଙ୍କ ରାଜ୍ୟରେ ପ୍ରେଗନେଣ୍ଟ ହେଇଯାଉଛି, ଦଶମ ଶ୍ରେଣୀର ଝିଅ ପ୍ରସବ କରୁଛି, ଆଉ ଗୋଟେ ଦୁଇଟା ଇନସିଡେଣ୍ଟ ଗୋଟେ ଗୋଟେ କରି ଡେଲି ବଢି ଚାଲିଛି। ୟାକୁ ଡରୁନାହାନ୍ତି ସେ? ନ ଡରନ୍ତୁ, ଠିକ ଅଛି, ସମୟ କହିବ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ, ଓଡ଼ିଶାର ମା ଭଉଣୀ ମାନେ ସବୁ ନିଷ୍ପତ୍ତି କରିବେ। ଆଉ କଂଗ୍ରେସ ବୁଡି ଯାଉଛି, କଣ ହଉଛି ସମୟ କହିବ।
ଶ୍ୱେତପତ୍ର ପ୍ରକାଶ କରିବ, ପୂର୍ବ ସରକାର ଠାରୁ ଆମର କମ ହେଇଛି, ହିଂସା କମୁଛି।
କେତେ ପାପ କରିଛୁ କିଏ କେତେ, ସେଥିରେ ସେ ଆମେ କମ କରିଛୁ, ଅନ୍ୟମାନେ ବେଶୀ କରୁଛନ୍ତି, ଏଇଟା କହିବା ପାଇଁ ଚାହୁଁଛନ୍ତି ତ? କୁହନ୍ତୁ, ରାଜ୍ୟବାସୀ ଦେଖିବେ। ବିଜେପିକୁ ପାପ କର୍ମ କରିବ ବୋଲି ଭୋଟ ତ ଦେଇନଥିଲେ ଲୋକ। ପାପର ଗଢା ଭରି ଆସୁଛି, ଏତେ ଆରମ୍ଭରେ ମରିବା କଥା ନୁହଁ। 8 ମାସରେ 116ଟି ମହିଳା ପ୍ରତି ବଳାତ୍କାର, ଗଣଦୁଷ୍କର୍ମ ଆଦି ହେଇଛି, 54ଟି ମହିଳା ପ୍ରତି ଗଣଦୁଷ୍କର୍ମ, ସେଥିରେ ଶିଶୁମାନେ ବି ଅଛନ୍ତି। ସରକାର ଯଦି ଥାନ୍ତା, ସରକାରର ଉପସ୍ଥିତି ଜଣା ପଡୁନାହିଁ, ଗଭର୍ଣ୍ଣାନ୍ସର ଫିଲ୍ ଲୋକେ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ଆମକୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଖଡ଼ାରେ ଲଢିବାର ନାହିଁ, ଆମେ ତାଙ୍କୁ ତାଙ୍କର କର୍ତ୍ତବ୍ୟ ମନେ ପକେଇ ଦଉଛୁ, କଣ କରିବା କଥା। କର୍ତ୍ତବ୍ୟକୁ ଦେଖନ୍ତୁ, ନହେଲେ ଭୋଗିବେ।
ଶ୍ୱେତପତ୍ର ପ୍ରକାଶ କରିବେ ବିଧାନସଭାର ଆଲୋଚନା
କରନ୍ତୁ, ଶ୍ୱେତପତ୍ର ଆସୁ, ତାପରେ ଦେଖିବା କେତେ ପାପ ତମେ କରିଛ, କେତେ ପାପ ବିଜେଡି କରିଛି। ତା ଆମେ ନୀତିରେ ଆମେ ତୁଲବୁ। ଆମେ ଛାଡୁଛୁ କି ବିଜେଡିକୁ? ବିଜେଡି ବିରୁଦ୍ଧରେ ଆମେ କଣ କହିନାହୁଁ? ଯେତେ ପାପ କରିଛନ୍ତି କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆରେ ତମ ପାପ କରି ଚାଲିଥିବ, ହିଂସା, ତମ ସରକାର ହିଂସାତ୍ମକ ଆଚରଣ କରିବ, ତମ ରାଜନୀତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି। ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତମର ହିଂସାତ୍ମକ ଆଚରଣ ଅଛି। ନେରୋ ପେଟି ନରେ କମ୍ପ୍ଲେକ୍ସିଟି ଅଛି, ମାନେ ନେରୋନେସ୍ ଅଛି।